ବେହାଲ କଲା ବର୍ଷା। ଅର୍ଥାତ୍ ଦିଲ୍ଲୀର ଚିତ୍ର କହୁଛି ଯେ ବର୍ଷା ଦ୍ୱାରା କିଭଳି ହନ୍ତସନ୍ତ ହେଉଛନ୍ତି ଲୋକେ। ବିଭିନ୍ନ ସ୍ଥାନରେ ଜଳବନ୍ଦୀର ଚିତ୍ର ଉପୁଜିଥିଲା ଏବଂ ଏହି ସତର୍କବାଣୀ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଚିତ୍ର ରାଜ୍ୟ ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ଏବେ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଉପକୂଳରେ ରାତି ତାପମାତ୍ରା ସାମାନ୍ୟ ତଳକୁ ଖସିଥିବା ବେଳେ ଅବଶିଷ୍ଟ ଓଡ଼ିଶାରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ତେବେ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ଏବଂ ରାତି ତାପମାତ୍ରା ମଧ୍ୟରେ 0.4ରୁ 2 ଡିଗ୍ରୀ ସେଲସିୟସ୍ ବ୍ୟବଧାନ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ଅଧିକ ରହିଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ସୃଷ୍ଟ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ଅଛି। ଦେଶର ଉତ୍ତର ଭାଗରେ ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଦିଗରୁ ପବନ ଏବଂ ବଙ୍ଗୋପସାଗରରୁ ରାଜ୍ୟ ମଧ୍ୟକୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ 11 ତାରିଖରୁ ବର୍ଷା ସମ୍ଭାବନା ଅଛି। 14 ଯାଏଁ ବର୍ଷା ଲାଗି ରହିବ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 12 ଏବଂ 13 ତାରିଖରେ ବର୍ଷାର ପରିମାଣ ସର୍ବାଧିକ ରହିବ। 11 ତାରିଖରେ କୁଆପଥର ସହିତ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ 12 ତାରିଖରେ 7ଟି ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ପାଇଁ 13 ତାରିଖରେ 9ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଗାମୀ 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ବଢ଼ିବାର ମଧ୍ୟ ସମ୍ଭାବନା ଅଛି।
ଗୋଟେ ଗୁରୁଚାପ ବଳୟ ରହୁଛି, ଯେଉଁଟାକି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଖପାଖରେ। ସେଇ ତା ପ୍ରଭାବରେ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି କିଛି ଅଞ୍ଚଳ ଦେଖିବାର ସମ୍ଭାବନା ରହୁଛି 24 ଘଣ୍ଟା ମଧ୍ୟରେ। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଯେଉଁ ପଶ୍ଚିମ ଝଡ଼ର ସ୍ଥିତି ରହୁଛି, ଉତ୍ତର ପାକିସ୍ତାନ ତଥା ତାର ଆଖପାଖ ଅଞ୍ଚଳରେ ସମୁଦ୍ର ପତନ ଠାରୁ ଏହା ଏକ ଘୂର୍ଣ୍ଣିବଳୟ ରୂପରେ 3.1ରୁ 7.6 କିଲୋମିଟର ମଧ୍ୟରେ ଏହା ସକ୍ରିୟ ରହିଛି। ପ୍ରଭାବରେ ଯେଉଁ ପ୍ରେରିତ ଘୂର୍ଣ୍ଣିବଳୟ ପୂର୍ବ ରାଜସ୍ଥାନ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଏଇ ଯେଉଁ ପୂର୍ବ ରାଜସ୍ଥାନର ଘୂର୍ଣ୍ଣିବଳୟ ରହୁଛି, ସେଇ ଅଞ୍ଚଳରୁ ଗୋଟିଏ ନିମ୍ନଚାପ ରେଖା ବାହାରି ଆମର ରହୁଛି ଯେଉଁ ମରାଠୱାଡ଼ା ପର୍ଯ୍ୟନ୍ତ ଲମ୍ବିଛି, ଯାହା ସମୁଦ୍ର ପତନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ରହିଛି ଏବଂ ଏହା ପଶ୍ଚିମ ମଧ୍ୟପ୍ରଦେଶ ଦେଇ ଗତି କରୁଛି। ଏଇ ଯେଉଁ ରହୁଛି ଆମର ଯେଉଁ ଆସୁଥିବା ଯେଉଁ ଆମର ରହୁଛି ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ଆସୁଛି ପବନ ପ୍ଲସ୍ ପୂର୍ବରୁ ଆମର କ୍ରମାଗତ ଭାବେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ତା ପ୍ରଭାବରେ ଆପଣଙ୍କର ବର୍ଷାର ପ୍ରଭାବ 11ରୁ 14 ତାରିଖ ଯାଏଁ ସର୍ବାଧିକ ରହିବାର ସମ୍ଭାବନା ରହୁଛି। ଆଜି କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ଧୀରେ ଧୀରେ ବୃଦ୍ଧି ହେବ। ସର୍ବାଧିକ ପ୍ରଭାବ 12ରୁ 13 ତାରିଖ ପରେ ରହିବାର ସମ୍ଭାବନା ରହୁଛି। ଯଦି ଦେଖିବା ଡେ 3 ଅର୍ଥାତ୍ 11 ତାରିଖରେ କିଛି ଅଞ୍ଚଳରେ କୁଆପଥର ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଖାସ କରିକି ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ତାପରେ ଆପଣଙ୍କ ଭାରୀ ବର୍ଷା ସହିତ ପ୍ରବଳ ବର୍ଷା ଅର୍ଥାତ୍ 6ରୁ 11 ସେଣ୍ଟିମିଟର ବର୍ଷା ଏବଂ କୁଆପଥର ସହିତ ବର୍ଷା ସମ୍ଭାବନା ଥିବାରୁ ଆମର 12 ତାରିଖରେ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଥିରେ 13 ତାରିଖ ବେଳକୁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ କିଛି ଜିଲ୍ଲାରେ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ରାତ୍ରି ତାପମାତ୍ରା 2 ଦିନ ମଧ୍ୟରେ ଆପଣଙ୍କର 2-3 ଡିଗ୍ରୀ ଯାଏ ବୃଦ୍ଧି ହେବ।
ଅଧିକ ଆଲୋଚନା କରିବା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଦିଲ୍ଲୀର ସ୍ଥିତି ଦେଖିଲୁ, ଇଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଦିଲ୍ଲୀର ସ୍ଥିତି ବେହାଲ ହେଲା ଏବଂ ବେହାଲ ଏବେ କରୁଛି କି ଆଗାମୀ ଦିନରେ ବା 11ଠୁ ଆପଣଙ୍କୁ ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିପାରିବେ କି?
ହଁ ରାଧେଶ୍ୟାମ ବାବୁ, ନମସ୍କାର। ବର୍ତ୍ତମାନ ସେଟା ମୁଭ୍ କରୁଛି ସେଣ୍ଟ୍ରାଲ ଇଣ୍ଡିଆ ଆଡେ। ଆଉ ଦିଲ୍ଲୀର ଗୋଟେ ଇମ୍ପାକ୍ଟ ଆପଣ ଦେଖିଲେ, ତାପରେ ବର୍ତ୍ତମାନ ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର ଆଉ ଝାଡଖଣ୍ଡ ଆଉ ଏପଟେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଆଉ କିଛିଟା ମହାରାଷ୍ଟ୍ର, ସେ ଇମ୍ପାକ୍ଟଟା ବର୍ତ୍ତମାନ ନେକ୍ସଟ 24 ଘଣ୍ଟାରୁ 36 ଘଣ୍ଟା ଚାଲିବ। ତାପରେ ସେ ଓଡ଼ିଶାକୁ ଏଣ୍ଟର କରିବ। ଆପଣଙ୍କର ଫାଷ୍ଟ ଯୋଉ ଇମ୍ପାକ୍ଟଟା ସେ ଲାଗୁଛି, ସେ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଅଛି ଆମର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, 10 ତାରିଖ ମାନେ କାଲି ସକାଳୁ ତା ଇମ୍ପାକ୍ଟଟା ସେଠି ଆରମ୍ଭ ହବ ଲାଇଟ ରେନ୍ ରୁ। କିନ୍ତୁ ଆପଣଙ୍କର 10 ତାରିଖ ଇଭିନିଂ ଅନୱାର୍ଡସ ଆପଣ ଦେଖିବେ ତା ଦେହରେ ସିଭିୟର ଥଣ୍ଡର ଷ୍ଟର୍ମ, ଲାଇଟନିଂ ଆଉ ଟିକେ ହେଲ୍ ଷ୍ଟର୍ମ 11, 11 ତାରିଖ, 12 ତାରିଖ ଏଇସବୁ ଜିନିଷ ଟିକେ ଇଣ୍ଟେନ୍ସିଫାଏଡ ହବ ଆଉ ସେଇଟା ପ୍ରୋଗ୍ରେସ କରିବ ନେକ୍ସଟ 3 ଦିନ ପର୍ଯ୍ୟନ୍ତ। ତାପରେ ଆପଣ ମାନିକି ଚାଲନ୍ତୁ ଯେ ଯୋଉ ସେଣ୍ଟ୍ରାଲ ଆମ ଡିଷ୍ଟ୍ରିକ୍ଟ ଗୁରା ଅଛି ସେମାନେ ଇମ୍ପାକ୍ଟ ହେବେ। ତାପରେ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ବି ଇମ୍ପାକ୍ଟ ହବ 13, 14। ସେଠି ଯଦି ଆପଣ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଆଉ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟକୁ 11, 12 କଲେ, ଏପଟେ ଆପଣଙ୍କର ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ 13, 14 କଣ୍ଡିସନ ରେ ହେଭି ରେନଫଲ୍, ତାପରେ ଯୋଉଟା ହେଲ୍ ଷ୍ଟର୍ମ, କୁଆପଥର ବୃଷ୍ଟି ଆଉ ଫଗି କଣ୍ଡିସନ। ଯେତେବେଳେ ଦେଖିବେ 13 ତାରିଖ, 10 ତାରିଖ ଦିନ ସକାଳୁ ସେପଟୁ ବର୍ଷାଟା ଆରମ୍ଭ ହବ, ଆମର ଏପଟେ ଟିକେ ଫଗି କଣ୍ଡିସନ ହେବ କୋଷ୍ଟାଲ ଓଡ଼ିଶାରେ 10, 11। ତାପରେ ଯେତେବେଳେ ରେନ୍ଟା ମୁଭ୍ ହବ ବାହାର ଆଡେ, ସେତେବେଳେ ଆମର ବି ଫଗି କଣ୍ଡିସନ ରିଡ୍ୟୁସ ହବ, ବର୍ଷା ଆଉ ଯୋଉ ଆମର ଥଣ୍ଡର ଷ୍ଟର୍ମ ଏଇଭଳିଆ ସିଚୁଏସନ
ଅର୍ଥାତ୍ ଇଏ ସ୍ଥିତି, ବର୍ଷାର ସ୍ଥିତି ପାଖାପାଖି 11ରୁ 14।
ଆଜ୍ଞା, ନାଇଁ, ବର୍ଷାର ସ୍ଥିତି 15 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ମେଜର ରେନ୍ଟା ଆପଣ ଯଦି ଟୋଟାଲ ଡ୍ୟୁରେସନ ନେଇଯିବେ, 10ରୁ 15 ଆମର ସବୁ ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଇବେ। ମେଜର ରେନ୍ଟା ଯୋଉଟା ଆପଣ କହୁଛନ୍ତି ହେଭି ରେନଫଲ, ହେଭି ଥଣ୍ଡରଷ୍ଟର୍ମ, ସେଇ କ୍ୟାଟାଗୋରୀ ରେନଫଲଟା ଲାଗୁଛି 11ରୁ 14। 11ରୁ 14 ସେଇଟା ସିଫ୍ଟ ହେଇ ହେଇଯିବ। 11ଟା ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ, ତାପରେ ପୁଣି 11 12 central district, 12 13 central district, coastal district, ତାପରେ 14ରେ ସେ ମୁଭ୍ କରିଯିବ। 15 ତାରିଖ ଦିନ ଲାଇଟ୍ ରେନ୍ ରହିବାର ବି ଟିକେ ସମ୍ଭାବନା ରହୁଛି, କିନ୍ତୁ ମେଜର ଇମ୍ପାକ୍ଟଟା 11ରୁ 14 ପାଇବାର ବହୁତ ସମ୍ଭାବନା ଲାଗୁଛି।
ଓକେ, ତାପମାତ୍ରା ବଢ଼ିପାରେ ଏ ସମୟରେ?
ନାଇଁ, ଅବିକା ଦେଖନ୍ତୁ, ତାପମାତ୍ରା ବଢିବନି, ମାନେ ସରି, କମିବନି। ଠିକ କଥା କହିଲେ, ତାପମାତ୍ରା ବଢିବ, କାରଣ କ୍ଲାଉଡି କଣ୍ଡିସନ ପ୍ରିଭେଲ ହବ। ତାପରେ ଆପଣଙ୍କର ଯେତେବେଳେ ବର୍ଷା ହେଇଯିବ, ବର୍ଷା ପାସ୍ ଆଉଟ୍ କରିଗଲା ପରେ ତାପମାତ୍ରା ଟିକେ କମିବ, ବେଶୀ କମିବନି, ଟିକେ କମିବ। କାରଣ ପୁଣି ବର୍ତ୍ତମାନ ଲାଗୁଛି ଯେ 21 ଜାନୁଆରୀରୁ 24 ଜାନୁଆରୀ ଭିତରେ ଲାଗୁଛି ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମକୁ ଇମ୍ପାକ୍ଟ କରିବ, କିନ୍ତୁ ଆ ଭଳିଆ ଇମ୍ପାକ୍ଟ କରିବନି। ଯୋଉ ଆପଣ 11ରୁ 14 ଆମେ ଯୋଉଟା ଦେଖିବା, ସେଭଳିଆ ଇମ୍ପାକ୍ଟ ନ କରିପାରେ, କିନ୍ତୁ କ୍ଲାଉଡି କଣ୍ଡିସନ, ଟିକେ ଲାଇଟ୍ ରେନ୍ ହବାର ସମ୍ଭାବନା ରହୁଛି, ଯାହା ଫଳରେ କି ସେ ଆଉ ଟେମ୍ପରେଚରକୁ ଖସେଇ ଦବନି। ତେଣୁ ଆପଣ ମାନିକି ଚାଲନ୍ତୁ, ଜାନୁଆରୀରେ ଆଉ ଟେମ୍ପରେଚର ଖସିଲା ଭଳିଆ ଲାଗୁନି ମତେ। ତେଣୁ ଫେବୃଆରୀ ପରେ ଆଉ ବେଶୀ ଟେମ୍ପରେଚର ଖସିଲା ଏକ୍ସପେକ୍ଟ କରିବା କଥା ନୁହେଁ। ତେଣୁ ଆଉ କୋଲ୍ଡ ୱେଭ୍ ଯୋଉ କଣ୍ଡିସନ ଆମର ଡିସେମ୍ବର ହେଇଥିଲା 20ରୁ 23, ସେ ସିଚୁଏସନ ଆଉ ପ୍ରିଭେଲ ହେଲା ଭଳିଆ ଲାଗୁନି ନେକ୍ସଟ ଯୋଉ ଆପଣ 15 ଦିନ କି 20 ଦିନ ଆଗକୁ ଲିଡ୍ ଟାଇମରେ ଯଦି ଆମେ କଥା କହିବା।
ଅର୍ଥାତ୍ ଇଏ ବର୍ଷା କେତେ ପରିମାଣର କ୍ଷତି କରିପାରେ ଚାଷୀଙ୍କ ପାଇଁ?
ଆଜ୍ଞା, ଏଇ ଯୋଉ ବର୍ଷା ଏଗ୍ରିକଲଚର ପାଇଁ ବହୁତ ରିସ୍କ ରହୁଛି, କାରଣ ଆପଣଙ୍କର କୁଆପଥର ବର୍ଷା, ହେଲ୍ ଷ୍ଟର୍ମ ହେଇଯିବ, ହେଭି ରେନଫଲ ହେଇଯିବ। ଯୋଉ କ୍ରପ ଗୁରା, ଭେଜିଟେବଲ କ୍ରପ ଆମର ଯୋଉ ବାହାରେ ଅଛି, ତାକୁ ସିକ୍ୟୋର କରିବାକୁ ପଡିବ। ଦ୍ୱିତୀୟ ଜିନିଷ ହଉଛି ଥଣ୍ଡର ଷ୍ଟର୍ମ ଲାଇଟନିଂ ହଉଛି ଆମର ମେଜର କ୍ୟାଜୁଆଲିଟିର କାରଣ। ଆମର ଯୋଉ ନ୍ୟାଚୁରାଲ କ୍ୟାଜୁଆଲିଟି ଅଛି, ବହୁତ ଅପର ଲିମିଟରେ ଅଛି ଥଣ୍ଡର ଷ୍ଟର୍ମ ଲାଇଟନିଂ ପାଇଁ। ତେଣୁ ଏଇ ଯୋଉ ପିରିୟଡରେ ଆପଣଙ୍କର ମାନେ ବେଷ୍ଟ ରହିବ କି ଆମେ ଗୋଟେ ସିକ୍ୟୋର ପ୍ଲେସ୍ ରହିବା, ଯାହା ଫଳରେ କି ସେ ହ୍ୟୁମାନ କ୍ୟାଜୁଆଲିଟି ହବନି ଥଣ୍ଡର ଷ୍ଟର୍ମ ଆଉ ସିଭିୟର ଷ୍ଟର୍ମ ଲାଇଟନିଂ ଯୋଗୁ। ଆଉ ଯୋଉ
ଯେଉଁ ଯେଉଁ ଅଞ୍ଚଳରେ ଆପଣ ପ୍ରେଡିକ୍ସନ କଲେ ପ୍ରଫେସର ପଟ୍ଟନାୟକ, ସେଇ ସବୁ ଅଞ୍ଚଳରେ କୁଆପଥର ବର୍ଷା ରହିଛି ନା କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ମଧ୍ୟ?
ନାଇଁ, ସେଇଟା କୁଆପଥର ବର୍ଷାଟା ଆପଣ ସବୁ ଜାଗାରେ ହବନି, ସେଇଟା ଆଇସୋଲେଟେଡ ଜାଗାରେ ହବ। ବର୍ତ୍ତମାନ ଯାହା ଲାଗୁଛି ପ୍ରେଡିକ୍ସନ ରୁ, ଆପଣ ସେ ଯୋଉ ୱେଷ୍ଟର୍ଣ୍ଣ ବେଲ୍ଟର ଡିଷ୍ଟ୍ରିକ୍ଟ ଗୁରା ରହୁଛି, ବରଗଡ଼ ହୁଅନ୍ତୁ, ସମ୍ବଲପୁର ହୁଅନ୍ତୁ, ସେଇ ଡିଷ୍ଟ୍ରିକ୍ଟ ଗୁରା ଆପଣଙ୍କର ହେଲ୍ ଷ୍ଟର୍ମ ପାଇଁ ଭଲନରେବଲ ଲାଗୁଛି। ଯେତେବେଳେ ସେ ତଳକୁ ଖସିବ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଆଉ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ, ସେ ଆସ୍ପେକ୍ଟଟା ଟିକେ ରିଡ୍ୟୁସ ହେଲା ଭଳିଆ ଲାଗୁଛି। ମେଜର ଯୋଉଟା ମାନେ ଇମ୍ପାକ୍ଟଟା ଲାଗୁଛି ହେଲ୍ ଷ୍ଟର୍ମର, ସେ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରେ ବେଶୀ ଚାନ୍ସେସ୍ ରହୁଛି ବିଟୱିନ୍ 11 ଆଉ 12।
ଓକେ, ପ୍ରଫେସର ପଟ୍ଟନାୟକ, ଏଇ ବର୍ଷ ହିଁ ଆମେ ସ୍ଥିତି ଦେଖୁଛେ ଯେ ପ୍ରତି ମାସରେ ବା ଶୀତ ଦିନେ ମଧ୍ୟ ଏଭଳି ଗୋଟିଏ ଗୋଟିଏ ବର୍ଷା ଇଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ?
ହଁ, ଆପଣ ବହୁତ ରିଲିଭାଣ୍ଟ କ୍ୱେଶ୍ଚିନ୍ ପଚାରିଲେ। ଆମେ ଜାନୁଆରୀରେ ଏତେ ବର୍ଷା ଦେଖିବା କଥା ନୁହେଁ କ୍ଲାଇମେଟୋଲୋଜିକାଲି। ଆମେ ବର୍ତ୍ତମାନ ଏଇ ଜାନୁଆରୀରେ ବହୁତ ବର୍ଷା ଦେଖୁଛୁ, ଆଉ ସେଇଟା ଆମର ଗୋଟେ ଅସ୍ୱାଭାବିକ କଣ୍ଡିସନ ମୁଁ କହିବି। Western disturbance mostly northern western sector, Delhi, ଟିକେ ସେଣ୍ଟ୍ରାଲ ଇଣ୍ଡିଆ ସେ ପର୍ଯ୍ୟନ୍ତ ଆସେ। ଆମ ଓଡ଼ିଶା ଏତେ ଫିଲ୍ କରେନି, କିନ୍ତୁ ଇଏ ଗୋଟେ ନୂଆ ସିଚୁଏସନ ଆମେ କହିବା ଇଭଲ୍ଭ ହେଇଛି ଏଇ ବର୍ଷରେ। ଟିକେ ଆମେ ଅଧିକା ରେନଫଲ ଦେଖୁଛୁ, ସେଟା ଆନୋମୁଲସ୍ କଣ୍ଡିସନ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।